3 ବର୍ଷ ଧରି ଚାଷୀ ପାଉନି ଧାନ ଟଙ୍କା। ଶନିବାର ସୁଦ୍ଧା ସମାଧାନ ନହେଲେ ଅହୋରାତ୍ର ଧାରଣାରେ ବସିବେ ଚାଷୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ପଣପଣା ସେବା ସମବାୟ ସମିତି ସବୁବେଳେ ଚର୍ଚ୍ଚାରେ ରହିଆସିଛି। ପୁଣି ଏକ ବଡ଼ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 2018ରୁ 2019 ମସିହାରେ ଚାଷୀ ଧାନ ଦେଇ ଟଙ୍କା ପାଇନଥିବା ଘଟଣା ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ଏ ବାବଦରେ ଅଞ୍ଚଳର କିଛି ଚାଷୀ ଖବରଦାତା ସମ୍ମିଳନୀ ଜରିଆରେ ଦୁଃଖ ସହ କ୍ଷୋଭ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଉକ୍ତ ମସିହାରେ ଚାଷୀମାନେ ସେତେବେଳର ସମିତି ସମ୍ପାଦକ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶ ଅନୁସାରେ ଖନ୍ତାପଡ଼ା ଅଞ୍ଚଳ ରମାଦେବୀ ରାଇସ୍ ମିଲ୍ରେ ଧାନ ପକାଇଥିଲେ। ପରେ ଚାଷୀଙ୍କୁ ଟାର୍ଗେଟ ଆସିନଥିବା କହି ମିଲର ଟଙ୍କା ଦେଇନଥିଲେ। ପରେ ଚାଷୀମାନଙ୍କ ମଧ୍ୟରେ ଆଲୋଚନା ହୋଇ ସରକାରୀ ଦର ଛାଡ଼ି ସାଧାରଣ ଦରରେ ମିଲରକୁ ଟଙ୍କା ଦେବାକୁ ଚାଷୀମାନେ କହିଥିବା ସହ ଏଥିରେ ମିଲ୍ ସମ୍ମତି ପ୍ରଦାନ କରିଥିଲା।
ପ୍ରେସ୍ ମିଟ୍ କରିବାର କାରଣ ହେଉଛି ଯେ ଆମେ 2018 ମସିହାରୁ ଚାଷୀ ଆମେ ସବୁ ଧାନ ପକେଇଥିଲୁ ପଣପଣା ସମବାୟ ସମିତିରେ, ଅଦ୍ୟାବଧି ପର୍ଯ୍ୟନ୍ତ ତା ପଇସା ପାଇପାରିଲୁ ନାହିଁ। ବାରମ୍ବାର ପ୍ରଶାସନଙ୍କ ପାଖକୁ, ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଏବଂ କୋଅପରେଟିଭ ସେକ୍ରେଟାରୀଙ୍କ ପାଖକୁ ଧାଇଁ ଧାଇଁ ଆମେ ନୟାନ୍ତ ହୋଇପଡ଼ିଲୁ ଯେ ଆମେ ଦେଖିଲୁ ଯେ ସରକାରଙ୍କ ସ୍ତରରୁ କିଛି ନ୍ୟାୟ ପାଇପାରିଲୁ ନାହିଁ। ତେଣୁ ଆମେ ମନସ୍ଥ କରିଛୁ, ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ ଯେ ଆମେ ସେଇ ଯେଉଁ ଆମ ରମାଦେବୀ ରାଇସ୍ ମିଲ୍ ଅଛି ମଳୁକୁଡ଼େଇ ଖନ୍ତାପଡ଼ାରେ, ସେଇଠି ଆମେ ଅହୋରାତ୍ର ଗଣଧାରଣା ଦେବୁ। ସେ ପଇସା ନ ପାଇଲା ପର୍ଯ୍ୟନ୍ତ ଆମେ ସେଇଠି ବସିବୁ।
କେବେ ଧାନ ପକେଇଥିଲେ, କେତେ ଜଣ ପକେଇଥିଲେ?
2018ରେ ଆମେ ପକେଇଥିଲୁ।
କେତେ ଲକ୍ଷ ଟଙ୍କା ବାକି ଅଛି?
ଆମର 26 ଲକ୍ଷ ଟଙ୍କା ଅଦ୍ୟାବଧି ପାଇଁ ବାକି ଅଛି।
କ'ଣ କହୁଛନ୍ତି?
ସେମାନେ ତ ଆମକୁ ତ ଧାନ ନେଲେ ମିଲ୍ରେ, ଯେ ସେତେବେଳେ ଆମର ଯେ ସେକ୍ରେଟାରୀ ଥିଲେ ପ୍ରଦୀପ ଦାସ, ସେ ଆମକୁ କହିଲେ ଯେ ନେଇକି ତମେ ସେଇ ମିଲ୍ରେ ପକାଅ। ତେଣୁ ଆମେ ସେ ମିଲ୍ରେ ପକାଇ ସାରିଲା ପରେ ଆମେ ଯେତେବେଳେ ଏଠି ଆସିକି ପହଞ୍ଚିଲୁ, ତାପରେ ପଇସା କଥା ଆମେ ତାଙ୍କୁ ମାଗୁଛୁ, ଦେଖିଲୁ ସରକାରଙ୍କର କିଛି ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲା ନାହିଁ। ତେଣୁ ସରକାରଙ୍କ ତରଫରୁ ଯେତେବେଳେ ଟାର୍ଗେଟ ଆସିଲା ନାହିଁ, ତେଣୁ ଆମେ କହିଲୁ ଆମକୁ ତାହେଲେ ଆମ ଫ୍ରି ସେଲ୍ରେ ଆମକୁ ଧାନଟା ଦେଇଦିଅନ୍ତୁ। ତେଣୁ ସେଠି ଯେଉଁ ଆମର ମାନସ ସୁତାର ଯିଏ ତାଙ୍କର ସଂସ୍ଥାରେ ଯିଏ ମୁଖ୍ୟ ପରିଚାଳକ, ସିଏ ଏଠି ପଣପଣା ସେବା ସମିତିକୁ ଆସିଥିଲେ।
ତେବେ ମିଲର ନିଜେ ସେବା ସମବାୟ ସମିତିକୁ ଆସି ତହସିଲଦାରଙ୍କ ଉପସ୍ଥିତିରେ ବକେୟା ଟଙ୍କା ଦେବାକୁ ଏକ ଏଗ୍ରିମେଣ୍ଟ କରିଥିଲେ ବି ଏପର୍ଯ୍ୟନ୍ତ ଟଙ୍କା ମିଲର ପକ୍ଷରୁ ଦିଆଯାଇନଥିବା କହିଛନ୍ତି। ଏ ବାବଦରେ ଜିଲ୍ଲାପାଳଙ୍କୁ ବାରମ୍ବାର ଚାଷୀ ଭେଟିବା ପରେ ଜିଲ୍ଲାପାଳ ବିଭାଗୀୟ ସିଏସ୍ଓଙ୍କୁ ଦାୟିତ୍ୱ ଦେଇଥିଲେ। ବର୍ଷ ପରେ ବର୍ଷ ଗଡ଼ି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ନ ମିଳିବା ଏକ ଦୁଃଖ ଓ ପରିତାପର ବିଷୟ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଯଦି ଆସନ୍ତା ଶନିବାର ସୁଦ୍ଧା ଚାଷୀ ବକେୟା 26 ଲକ୍ଷ ଟଙ୍କା ନ ପାଆନ୍ତି, ତାହେଲେ ରମାଦେବୀ ରାଇସ୍ ମିଲ୍ ଆଗରେ ପୂର୍ବତନ ସରପଞ୍ଚ ତଥା ସୁରକ୍ଷା କମିଟି ସଭାପତି ପ୍ରଦୀପ କୁମାର ବେହେରା, ଚାଷୀ ରମାକାନ୍ତ ପ୍ରଧାନ, ଗୌରବ ବାରିକ, ଉପେନ୍ଦ୍ର ମଣ୍ଡଳ, ମୁକ୍ତିକାନ୍ତ ମହାନ୍ତି, ଘନଶ୍ୟାମ ମହାପାତ୍ର, ବସନ୍ତ କୁମାର, ପ୍ରଶାନ୍ତ ସାହୁ, ସୁଶାନ୍ତ କୁମାର ପାଣିଗ୍ରାହୀ, ନରେଶ କୁମାର ମଣ୍ଡଳ, ଶରତ କୁମାର ବେହେରା, ପୂର୍ବତନ ସରପଞ୍ଚ ଦୟାନିଧି ତିରି ପ୍ରମୁଖ ବହୁ ଚାଷୀ ଉପସ୍ଥିତ ରହି ମିଲ୍ ଆଗରେ ଅହୋରାତ୍ର ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
କାଇଁ ପ୍ରେସମେଣ୍ଟ ଡାକିବ?
ମୋ ନାଁ ହେଉଛି ଶ୍ରୀ ଦୟାନିଧି ଗିରି। ମୁଁ ପଣପଣା ସେବା ସମବାୟ ସମିତିର ଚାଷୀ କମିଟିରେ ମୁଁ 2018 ମସିହାରେ ଥିଲି।
ମତେ ବେକ ମୁଣ୍ଡ କଟିବ।
ସେତେବେଳେ ଆମର ସେକ୍ରେଟାରୀ ପ୍ରଦୀପ୍ତ ଦାସ ସିଏ ତାଙ୍କ ତତ୍ତ୍ୱାବଧାନରେ ଧାନ କିଣୁଥିଲେ ଏବଂ ଏଠାରୁ ଟ୍ରକରେ ଧାନ କିଣି ଆମର ନିକଟସ୍ଥ ରମାଦେବୀ ମିଲରେ ନେଇ ପକାଉଥିଲେ ଏବଂ କିଛି ଚାଷୀଙ୍କି ମିଲରେ ଧାନ ପକାଇବା ପାଇଁ ମଧ୍ୟ କହିଥିଲେ, ଯାହାଫଳରେ କି ଚାଷୀମାନେ ଧାନ ପକାଇ ସାରିଥିଲେ, ଅଦ୍ୟାବଧି ସେମାନେ ପଇସା ପାଇପାରୁନାହାନ୍ତି।
ଟିକେ ସାଇଡ୍ ଦିଅ, ଟିକେ ଟାଣି ଆଣିବା ପଛକୁ ଛାଡ଼ିଦିଅ, ଛାଡ଼ିଦିଅ।
ବାରମ୍ବାର ଆମକୁ ପଚାରୁଛନ୍ତି। ଯେ ସେକ୍ରେଟାରୀ ସେତେବେଳେ ଥିଲେ ସେ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି। ତେଣୁ ଚାଷୀଙ୍କର ହିତ ଉଦ୍ଦେଶ୍ୟରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଅବଗତ ବାରମ୍ବାର କରୁଛୁ ଏବଂ ଏବେ ମଧ୍ୟ ଅବଗତ କରାଇଛୁ ଯେ ଆପଣ ଆମ ଚାଷୀମାନଙ୍କ କଥା ଟିକେ ବୁଝନ୍ତୁ। ସେ ଜଣାଇଲା ପରେ ସେ ଆମର ସିଏସ୍ଙ୍କୁ ଦାୟିତ୍ୱ ଦେଇଛନ୍ତି। ସିଏସ୍ ଆମର ଏକଥା ବୁଝିବା ପାଇଁ ମଧ୍ୟ ପ୍ରତିଶ୍ରୁତି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, BE news Odisha.